ଆଜି ଲୋକସଭାରେ ଆଗତ ହେବ ନାଗରିକତ୍ୱ ସଂଶୋଧନ ବିଲ୍। ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଗୃହରେ ଆଗତ କରିବେ। ଏ ବିଲ୍ରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଆଦି ଦେଶରୁ ଆସି ଭାରତରେ ବେଆଇନ ଭାବରେ ବସବାସ କରୁଥିବା ଅଣମୁସଲିମ ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବାର ବ୍ୟବସ୍ଥା ରହିଛି। ତା ସହିତ 12 ବର୍ଷ ପରିବର୍ତ୍ତେ ଦେଶରେ 6 ବର୍ଷ ରହିଲେ ଭାରତୀୟ ନାଗରିକତ୍ୱ ମିଳିବାର ବ୍ୟବସ୍ଥା ରହିଛି। ଗତ ସପ୍ତାହରେ ନାଗରିକତ୍ୱ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ଲୋକସଭାରେ ସରକାରଙ୍କ ସଂଖ୍ୟା ଥିବାରୁ ବିଲ୍ ପାସ୍ ହେବାରେ ଅସୁବିଧା ହେବ ନାହିଁ। ତେବେ ବିଲ୍କୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ବିରୋଧ କରୁଥିବାରୁ ରାଜ୍ୟସଭାରେ ପାରିତ ହେବାରେ ଅସୁବିଧା ହୋଇପାରେ। ଆଜି ଲୋକସଭାରେ ଆଗତ ହେବ ନାଗରିକତ୍ୱ ସଂଶୋଧନ ବିଲ୍। ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଗୃହରେ ଆଗତ କରିବେ। ଏ ବିଲ୍ରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଆଦି ଦେଶରୁ ଆସି ଭାରତରେ ବେଆଇନ ଭାବରେ ବସବାସ କରୁଥିବା ଅଣମୁସଲିମ ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବାର ବ୍ୟବସ୍ଥା ରହିଛି। ତା ସହିତ 12 ବର୍ଷ ପରିବର୍ତ୍ତେ ଦେଶରେ 6 ବର୍ଷ ରହିଲେ ଭାରତୀୟ ନାଗରିକତ୍ୱ ମିଳିବାର ବ୍ୟବସ୍ଥା ରହିଛି। ଗତ ସପ୍ତାହରେ ନାଗରିକତ୍ୱ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ଲୋକସଭାରେ ସରକାରଙ୍କ ସଂଖ୍ୟା ଥିବାରୁ ବିଲ୍ ପାସ୍ ହେବାରେ ଅସୁବିଧା ହେବ ନାହିଁ। ତେବେ ବିଲ୍କୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ବିରୋଧ କରୁଥିବାରୁ ରାଜ୍ୟସଭାରେ ପାରିତ ହେବାରେ ଅସୁବିଧା ହୋଇପାରେ।